ଓଡ଼ିଆରେ ଗୋଟିଏ ଢଗ ରହିଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। କୁହାଯାଏ ଇଲିଶି ହେଉଛି ସବୁଠାରୁ ସ୍ୱାଦିଷ୍ଟ ଏବଂ ଗୋଟିଏ ମହଙ୍ଗା ମାଛ। କିନ୍ତୁ ଏହି ମାଛର ଦର ଯେତେବେଳେ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଏହି ମାଛର ଦର ଖସି ଆସିଛି କିଲୋ ପ୍ରତି 150 ଟଙ୍କାକୁ। ଏବଂ ଅସ୍ତରଙ୍ଗ ଏବଂ ପାରାଦୀପ ମାଛ ବଜାରରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଏବଂ ଏହା ପଛରେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରବଳ ମାଛ ଜାଲରେ ପଡୁଛନ୍ତି, କିନ୍ତୁ ତାଙ୍କୁ ସଂରକ୍ଷଣ କରିବା ପାଇଁ କୌଣସି ଗୋଦାମର ବ୍ୟବସ୍ଥା ନାହିଁ। ବରଫରେ ମଧ୍ୟ ଏତେ ପରିମାଣରେ ମାଛକୁ ଦୀର୍ଘ ଦିନ ସଂରକ୍ଷିତ କରି ରଖିବା ସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗତ କିଛି ଦିନ ଭିତରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଏବଂ ଅଶାନ୍ତ ସମୁଦ୍ର କାରଣରୁ ବହୁ ପରିମାଣରେ ଇଲିଶି ମାଛ କୂଳବର୍ତ୍ତୀ ଅଞ୍ଚଳକୁ ଚାଲି ଆସୁଛନ୍ତି। ପାରାଦୀପ ଏବଂ ଅସ୍ତରଙ୍ଗରେ ବର୍ତ୍ତମାନ ଇଲିଶି ମାଛ କିଲୋ ପ୍ରତି 150ରୁ 300 ଟଙ୍କା, 400 ଟଙ୍କା ମଧ୍ୟରେ ହିଁ ସୀମିତ ରହୁଛି। ଯଦି ଆମେ ସାଧାରଣ ଦରକୁ ଦେଖିବା, ତେବେ 150 ଟଙ୍କାରେ ଇଲିଶି ମାଛ କିଲୋ ଉପଲବ୍ଧ ହୋଇଯାଉଛି। ଏହି ମାଛ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ବେଶ ମହଙ୍ଗା ମଧ୍ୟ ରହିଥାଏ। ଯଦି ଆମେ ମାଛ ବଜାରକୁ ଦେଖିବା ବା ଆମିଷ ବଜାରକୁ ଦେଖିବା, ଇଲିଶି ମାଛ ବେଶ ସ୍ୱାଦିଷ୍ଟ ମାଛ, ତା ସହିତ ଏହାର ମହଙ୍ଗା ଦର ଥିଲେ ବି ଏହାର ଆବଶ୍ୟକତା ଲୋକଙ୍କ ପାଖରେ ରହିଥାଏ। କିନ୍ତୁ ଆବଶ୍ୟକତା ତୁଳନାରେ ଯେତେବେଳେ ଉତ୍ପାଦନ ଆହୁରି ବଢ଼ିଯାଏ, ସେତେବେଳେ ଏଭଳି ସ୍ଥିତି ସାମ୍ନାକୁ ଆସେ। ବର୍ତ୍ତମାନ ସମୟରେ ବଜାରରେ ସ୍ଥିତି ଏଭଳି ହୋଇଛି ଯେ ସମୁଦ୍ର ଭିତରକୁ ଯାଉଥିବା ମତ୍ସ୍ୟଜୀବୀମାନେ କୂଳବର୍ତ୍ତୀ ଅଞ୍ଚଳରୁ ହିଁ ବହୁ ପରିମାଣରେ ଇଲିଶିକୁ ଜାଲରେ ଧରିବାରେ ସକ୍ଷମ ହେଉଛନ୍ତି, ଜାଲରେ ଲାଗୁଛନ୍ତି ଇଲିଶି। କିନ୍ତୁ ଏତେ ପରିମାଣରେ ଇଲିଶିଙ୍କୁ ସଂରକ୍ଷିତ କରିବା ସମ୍ଭବ ହେଉନାହିଁ। ଏତେ ପରିମାଣରେ ବରଫ ଯୋଗାଡ଼ କରିବା ବା ଯେହେତୁ ବୈଦ୍ୟୁତିକ ସଂରକ୍ଷଣ ବ୍ୟବସ୍ଥା ନାହିଁ, ସେଥିପାଇଁ ମାନୁଆଲ ୱେରେ ଏମାନଙ୍କୁ ସଂରକ୍ଷିତ କରି ରଖିବା, ମନୁଷ୍ୟକୃତ ଭାବରେ ସାଧାରଣ ପାରମ୍ପରିକ ପ୍ରଥାରେ ସଂରକ୍ଷିତ କରି ରଖିବା ସମ୍ଭବ ହେଉନାହିଁ। ମାଛ ନଷ୍ଟ ହୋଇଯିବା ଆଶଙ୍କାରେ ଯେଉଁ ମାଛକୁ ଗୋଟିଏ ସମୟରେ 1800, 2000 ଟଙ୍କାରୁ ଆରମ୍ଭ କରି କିଲୋ ପିଛା 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଥିଲା, ସେହି ଇଲିଶି ମାଛକୁ ବର୍ତ୍ତମାନ ସମୟରେ 150 ଟଙ୍କା କିଲୋରେ ବିକ୍ରି କରାଯାଉଛି। ସାଧାରଣ ଦର 150 ଟଙ୍କା ଥିବାବେଳେ ଅତି ବଡ଼ ଇଲିଶି ମାଛ ବା ସ୍ୱତନ୍ତ୍ର ଇଲିଶି ମାଛ ହେଲେ କିଲୋ ପିଛା ଅତି ବେଶୀରେ 400 ଟଙ୍କା କାଁ ଭାଁ ପହଞ୍ଚୁଛି। ଏବଂ ପାରାଦୀପ ଏବଂ ଅସ୍ତରଙ୍ଗରୁ ଏ ଚିତ୍ର ସାମ୍ନାକୁ ଆସିବା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ଯେ କାହିଁକି ଇଲିଶି ଦର ଏତେ କମିଲା। ମୋଟାମୋଟି ଭାବରେ ଏହାର କିଛି ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ପ୍ରବଳ ବର୍ଷା ଓ ଅଶାନ୍ତ ସମୁଦ୍ର ଯୋଗୁଁ ଇଲିଶି ତଟ ନିକଟକୁ ଆସିଛନ୍ତି। ଗତ 2 ଦିନରେ ବହୁ ଇଲିଶି ଧରା ମଧ୍ୟ ହୋଇଛନ୍ତି। ଇଲିଶି ସଂରକ୍ଷଣ ପାଇଁ କିନ୍ତୁ ଗୋଦାମର ଅଭାବ ରହିଛି ବା ପାରମ୍ପରିକ ମନୁଷ୍ୟକୃତ ପ୍ରକ୍ରିୟାରେ ହିଁ ଇଲିଶି ସଂରକ୍ଷଣ କରାଯାଉଥିବାରୁ ଏତେ ପରିମାଣରେ ଇଲିଶିଙ୍କୁ ଦୀର୍ଘ ଦିନ ସାଇତି ରଖିବା ସମ୍ଭବ ହେଉନାହିଁ। ଇଲିଶିର ଚାହିଦା ଅଧିକ ଥାଏ, କିନ୍ତୁ ଯେତେବେଳେ ଲୋକଙ୍କ ଭିତରେ ମହଙ୍ଗା ମାଡ଼ର ଗୋଟିଏ ଆଶଙ୍କା ଥାଏ, କିଲୋ 2000 ଟଙ୍କା ପର୍ଯ୍ୟନ୍ତ ରହୁଥାଏ। ବର୍ତ୍ତମାନ କିନ୍ତୁ ଚାହିଦା ତୁଳନାରେ ଉତ୍ପାଦନ ବଢ଼ିଯାଇଛି। ଇଲିଶିର ଚାହିଦା ସମସ୍ତଙ୍କ ଭିତରେ ରହିବ, ଯେଉଁମାନେ ମାଛ ଖାଇବାକୁ ପସନ୍ଦ କରନ୍ତି ବା ବିଶେଷ ଭାବରେ ଆମିଷ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଛୋଟ ଇଲିଶି କିଲୋ 150 ଏବଂ ବଡ଼ ଇଲିଶି କିଲୋ 450 ପର୍ଯ୍ୟନ୍ତ ଖସି ଆସିବା ପରେ ବର୍ତ୍ତମାନ ମାଛ ମାର୍କେଟର ମାନ୍ଦାବସ୍ଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏନେଇ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି, ଶୁଣନ୍ତୁ।
ଆଜି ଗୁରୁବାର ସତ୍ତ୍ୱେ ବି ଆଜି ଇଲିଶି ଯୋଡ଼ା 150 ଟଙ୍କା, 200 ଟଙ୍କାରେ ମିଳୁଛି। ଗତ ବର୍ଷ ଭଳି ଏ ବର୍ଷ ବି ଆଜିଠାରୁ ଭିଡ଼ ଜମିଲା। ଆସ୍ତେ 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 ଲୋକଙ୍କର ଭିଡ଼ ଜମୁଛି। ଏଥରକ ଏ ବର୍ଷ ଆହୁରି ବି ଆର ବର୍ଷ ଗତ ବର୍ଷ ଠାରୁ ଏଥରକ ବହୁତ ଇଲିଶି ହେବେ। ଇଲିଶି ମାଛ ଯାହାହେଲେ ଭିଡ଼ ହେବ। ଶ୍ରାବଣ ମାସ ସମସ୍ତେ କ'ଣ ଶ୍ରାବଣ ମାସ କରିଛନ୍ତି, କିନ୍ତୁ ଆଜି ଗୁରୁବାର ସତ୍ତ୍ୱେ ଦେଖନ୍ତୁ ଆପଣ କେତେ ଏଇଠି ଭିଡ଼ ଅଛି।
ଯେଉଁ ଲଘୁଚାପଟା ହେଇଥିବା ତାହା ପାରାଦୀପ ପାଇଁ ଗୋଟେ ଶୁଭ ଅନୁକୂଳ ଏବଂ ମତ୍ସ୍ୟଜୀବୀ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ତାହା ଏଇ 2 ଦିନ ଧରି ମାଛ ଟିକେ ପର୍ଯ୍ୟାପ୍ତ ପରିମାଣରେ ଦେଖାଦେଉଛି। ଆ ପାଇଁ ଆମର ସଂଘ ତତ୍ପର, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତତ୍ପର ଅଛି। ସେଥିପାଇଁ ବ୍ୟବସାୟୀ ଖାଉଟିମାନେ କିପରି ଭାବରେ ଖାଇପାରିବେ, ସେମାନଙ୍କୁ ଟିକେ ପ୍ରାଧାନ୍ୟ ଦିଆଯାଉଛି। ଯାହାକି ସେମାନେ ଯେଉଁ ମତ୍ସ୍ୟମାନେ ବାହାରେ ବସି ବିକୁଛନ୍ତି, ସେମାନେ ସେମାନଙ୍କଠାରୁ ଆଣି ଯେଉଁ ମାଛର ରେଟ୍ ଥିଲା ତାକୁ ସୁବିଧା ଦରରେ ଖାଉଟିମାନଙ୍କୁ ଯୋଗାଇ ଦିଆଯାଉଛି।
ଆଜି ଏଠି ଇଲିଶି ଯେଉଁ ପରିମାଣରେ ଶସ୍ତା ହେଇଛି, ଆମ ଭଳି ସ୍ୱଳ୍ପ ବେତନଧାରୀମାନେ ଆରାମରେ ଖାଇପାରୁଛନ୍ତି। ନହେଲେ 2000 ଟଙ୍କା ହେଲେ ଆମେ ସ୍ୱପ୍ନରେ ଭାବିନଥିଲୁ ଇଲିଶି କେବେ ଖାଇବା ପାଇଁ। ଆଜି ଯେହେତୁ 200 ଟଙ୍କା ହେଇଛି, ସେଇଥିପାଇଁ ଆମେ।